ଭୁବନେଶ୍ୱର ସହିଦନଗର ବୋମା ମାଡ଼ ଘଟଣାରେ ୨ ଜଣ ଅଟକ। ଏ ଘଟଣାରେ ୧୦ ଜଣଙ୍କ ନାଁରେ ଅଭିଯୋଗ ରହିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସହିଦନଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ବୋମାମାଡ଼ରେ ଭାଙ୍ଗିଛି କାର କାଚ, ଗୋଟିଏ ବାଇକ୍। କେକ୍ କାଟିବା ବେଳେ ଏହି ତୁମୁଳ କାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ସହିଦନଗର ଥାନା ପୋଲିସ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇଥିଲେ ଦୁର୍ବୃତ୍ତ ଏବଂ ଯାହା ସୂଚନା ଆସୁଛି, ଏହି ଘଟଣାରେ ୨ ଜଣଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ଯାହା ସୂଚନା, ଏ ଘଟଣାକୁ ନେଇ ୧୦ ଜଣଙ୍କ ନାଁରେ ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ପୋଲିସ ୨ ଜଣଙ୍କୁ ଉଠାଇଛି।
ଦେଖନ୍ତୁ, ପୋଲିସ ତ ସିସିଟିଭି ଆଧାରରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସହିଦନଗର ଥାନା ପୋଲିସ ଉଭୟ ଏ ଘଟଣାରେ ଯେଉଁ ତଦନ୍ତ ଜାରି ରଖିଛନ୍ତି ଏବଂ ଗତକାଲି ଯିଏ ରହିଥିଲେ ମୁଖ୍ୟ ଅଭିଯୁକ୍ତ ବିଶ୍ୱରଞ୍ଜନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ର ତାର ଆଉ ଜଣେ ସହଯୋଗୀକୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଏଇଭଳି ୨ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଯେଉଁମାନେ ତା ସହଯୋଗୀମାନେ ଆସିଥିଲେ ୱିନର୍ସ କ୍ଲବ ପାଖରେ ଯେତେବେଳେ ତାଙ୍କର ସେଲିବ୍ରେସନ୍ ଚାଲିଥିଲା ଗତକାଲି ରାତିରେ, ଯେଉଁ ଦିୱାଲିକୁ ନେଇ ଯେଉଁ କେକ୍ କଟା ଚାଲିଥିଲା, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତାଙ୍କର ଯେଉଁମାନେ ଅଛନ୍ତି ସହଯୋଗୀମାନେ ଅଛନ୍ତି, ନିଜ ଲୋକ ଅଛନ୍ତି, ତାଙ୍କୁ ଡାକି ସେ ଗୋଟେ ସେଲିବ୍ରେସନ୍ କରୁଥିଲା ୱିନର୍ସ କ୍ଲବ ଏବଂ ସେହି ସମୟରେ ଏ ବିଶ୍ୱରଞ୍ଜନ ସହିତ ଆଉ 8ରୁ 10 ଯୁବକ ସେଠାରେ ପହଞ୍ଚି ସେ ଯେଉଁ ଗାଡ଼ି ଉପରକୁ ଏବଂ ୱିନର୍ସ କ୍ଲବ ଉପରକୁ ବୋମା ନିକ୍ଷେପ କରିଥିଲେ, ଯେଉଁଟାକି ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ଏବଂ ସେ ଘଟଣାକୁ ନେଇ କେଉଁଠି ନା କେଉଁଠି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଜଣାପଡ଼ିଥିଲା ଯେ ଇଏ ନୂଆ କଥା ନୁହେଁ, ତାଙ୍କର ବହୁ ପୁରୁଣା ଏ ଗଣ୍ଡଗୋଳ ଦୀର୍ଘ ଦିନ ଧରି ତା ଏଇ ଯେଉଁ ଉଭୟ ଗୋଷ୍ଠୀ, ୱିନର୍ସ କ୍ଲବ ଗୋଷ୍ଠୀ ଏବଂ ଯେଉଁ ଯିଏ ମାଲିକ ଏବଂ ତା ସହିତ ଏଇ ଯେଉଁ ବିଶ୍ୱରଞ୍ଜନ ଗୋଷ୍ଠୀ ଗଣ୍ଡଗୋଳ ଲାଗିଥିଲା ଏବଂ ସଦାବେଳେ ବିଶ୍ୱରଞ୍ଜନକୁ ବିରୋଧ କରି ଆସୁଥିଲେ ୱିନର୍ସ କ୍ଲବର ଯେଉଁମାନେ ଅଛନ୍ତି, ଓନର ଅଛନ୍ତି ଏବଂ ତାର ଯିଏ ସହଯୋଗୀ ଅଛନ୍ତି, ସେମାନେ କ'ଣ ପାଇଁ ବିରୋଧ କରୁଥିଲେ ସେ ବିଷୟରେ ପୋଲିସ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। କିନ୍ତୁ ଯାହା ଜଣାପଡ଼ିଛି, ଉଭୟଙ୍କ ମଧ୍ୟରେ ପୁରୁଣା ଶତ୍ରୁତା ଥିଲା, ଯାହାକୁ ନେଇ ଯେତେବେଳେ ଚାଲିଥିଲା ସଦା ବାଣ ଫୁଟା ଚାଲିଥିଲା ସାରା ଭୁବନେଶ୍ୱରରେ, ସେତିକି ସେହି ସମୟରେ ଆସି ବୋମା ନିକ୍ଷେପ କରିବା ଏବଂ ଗୋଟିଏ ଗାଡ଼ିର କାଚ ଭାଙ୍ଗିଛି, ଗୋଟିଏ ଗାଡ଼ି ଜଖମ ହେଇଛି, ଗୋଟିଏ ବାଇକ୍ ସେଠି ଜଖମ ହେଇଛି। ଏବଂ ଏ ଟୋଟାଲ ଯେଉଁ ଆସିଛି ଏପିସୋଡ଼, ସେ ଏପିସୋଡ଼ର ଦୃଶ୍ୟ ସିସିଟିଭିରେ କଏଦ ହେଇଛି ଏବଂ ସିସିଟିଭିକୁ ଆଧାର କରି କେଉଁ କେଉଁମାନେ ଥିଲେ ତାଙ୍କ ଘର ଉପରେ ଗତକାଲି ରାତିରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସହିଦନଗର ଥାନା ପୋଲିସ ଚଢ଼ଉ କରିଥିଲେ। ୨ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟମାନେ ଯେହେତୁ ତାଙ୍କର ଠିକଣାରେ ନଥିଲେ, ତାଙ୍କର ସମ୍ପର୍କୀୟଙ୍କ ଠିକଣାରେ ନଥିଲେ, ଆଜି ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯେଉଁମାନେ ଏଥିରେ ଦୋଷୀ, ରାଜଧାନୀରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଯିଏ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଡିସିପି ପିନାକ ମିଶ୍ର, ସେ ସୂଚନା ଦେଇଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ଯେ ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ କିଏ କିଏ ଗିରଫ ହେଉଛନ୍ତି। ମଧୁ।
ନିହାତି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ତ ୨ ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି ସିସିଟିଭି ଫୁଟେଜ ଆଧାରରେ ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଉଠାଇବ ବୋଲି ଗୋଟେ ପ୍ରକାର ସୂଚନା ରଖୁଛି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଯେ ପୁରା ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।